ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଯାଉଛୁ ଗୋଟେ ସ୍ପେଶାଲ କାମରେ। କାମଟା କ'ଣ ନା, ଯାଉଛୁ କଟକ, ଯାଉଛୁ ତ ଗୋଟେ ହସ୍ପିଟାଲ ଯାଉଛୁ ଟିକେ କଟକ। ତ ମୁଁ ଭାବିଲି କଟକ ଯିବା ଆଉ ଦହିବରା ନ ଖାଇବା ହେଇପାରିବନି। ତ ଯାଉଛୁ ଆଉ ଦହିବରା ଗୋଟେ ବ୍ଲଗଟା ଆଜି ହବ। ଆଉ ଦହିବରା ପୁଣି କେଉଁଠି ନା ଆମର
ଓଡ଼ିଶା ଫେମସ୍ ବାବୁଲା ଭାଇଙ୍କ ଦହିବରା। ତ ଚାଲ ଯିବା କଟକ ଆଉ ସେଠି ଟେଷ୍ଟ କରିବା କେମିତି ଆକ୍ଚୁଆଲି ସେ ଦହିବରା, ଆଉ ଯେଉଁଥିପାଇଁକା ମାନେ ଅଲ୍ ଓଡ଼ିଶା ଫେମସ୍ ସେ ଦହିବରା ପାଇଁକା। ଆଉ ବାବୁଲା ଭାଇ ଯିଏ, ସିଏ ବି ଷ୍ଟ୍ରିଟ୍ ଫୁଡ଼୍ ଆୱାର୍ଡ଼ ପାଇଥିଲେ ଦିଲ୍ଲୀରେ ଏଇ ଦହିବରା ପାଇଁକା। ତ ଚାଲନ୍ତୁ ଯିବା, ସେଠି ଖାଇକି ଆସିବା। ଆଉ ଆଜି ଗୋଟେ ଦହିବରା ବ୍ଲଗ୍ ଆଜି ଗୋଟେ ହେଲା। ଆଉ ତ ଚାଲ ଯିବା, let's go. ତେଲ ପଡ଼ିଗଲା, ଏବେ ଆମେ ବାହାରିଲୁ। ଦେଖନ୍ତୁ ଆଜି ପାଗଟା କେମିତି ହେଇଛି, ମୁସ୍କିଲ ଲାଗୁଛି। ତ
ମୁଁ ଏଇଠି ବିଟେକ୍ କରୁଥିଲି, ଭୁବନେଶ୍ୱର ଇଞ୍ଜିନିୟରିଂ କଲେଜ। ବର୍ଷା ପୁରା ଗୋଟେଇକି ଆଇଲାଣି। କଟକ ଆଉ ଏଠୁ କେତେ କିଲୋମିଟର? 8.2, ଆଉ 8 କିଲୋମିଟର ରହିଲା କଟକ। ବର୍ଷା ବି ହେଉଛି, ଦେଖାଯାଉ ଦହିବରା ପାଣି ନ ଫାଟୁ। ଦେଖନ୍ତୁ, ଏଇଟା ଏବେ ଆସିଲା ଆମର କ'ଣ ତ୍ରିଶୁଳିଆ ବ୍ରିଜ୍। ଏଇଟା ବଡ଼ ନା
ଓଡ଼ିଶାର ସବୁଠୁ ଲମ୍ବା ବ୍ରିଜ୍।
ଓଡ଼ିଶାର ଲଙ୍ଗ ସବୁଠୁ? ଆରେ ବାহ, ଦେଖନ୍ତୁ ନଜାରା କେମିତି ଦେଖାଯାଉଛି। ଫାଇନାଲି ଆସିକି ପହଞ୍ଚିଗଲୁ କଟକରେ। ଏବେ ଯାଉଛୁ ଆଗ ମେଡ଼ିକାଲ ଠିକି, ସେଇ ମେଡ଼ିକାଲ ଠିକି ଯାଉଛୁ। ତାପରେ ମୁଁ ଆସିବି ସେଠୁ ଆଉ ବାବୁଲା ଭାଇଙ୍କ ଦହିବରା ଖାଇବାକୁ। ଆଉ ଗୁପଚୁପ ମାଡ଼ ହବ।
ତ ଏବେ ମୁଁ ଯାଉଛି ବାବୁଲା ଭାଇଙ୍କ ଦହିବରା ଖାଇବାକୁ। ବାବୁଲା ଭାଇଙ୍କ ଷ୍ଟଲ୍ଟା ଏବେ ଆକ୍ଚୁଆଲି ଅଛି କେଉଁଠି ନା କୃଷକ ବଜାର ଛକ। ଆଗରୁ ସେ ଯେଉଁଠି ଥିଲେ ବର୍ତ୍ତମାନ ସେଠି ଆଉ ନାହାନ୍ତି, ଏବେ ସେ ଅଲଗା ଜାଗାକୁ ସିଫ୍ଟ କରିଯାଇଛନ୍ତି। ତ ଚାଲନ୍ତୁ ଯିବା। ଦେଖନ୍ତୁ ମହାନଦୀ କୂଳେ କୂଳେ ଅଟୋରେ ଯିବାର ମଜା ବି ଗୋଟେ ଅଲଗା, ଯାହା କୁହନ୍ତୁ। ତ ଚାଲ ଯିବା, ଦହିବରା ବାଡ଼େଇକି ଆସିବା। ଆଉ ଦେଖନ୍ତୁ, ଏଇଟା ହେଉଛି କୃଷକ ବଜାର ଛକ। ତ ଏଠିକି ଆସିବା ପରେ ଆଗରେ ଗୋଟେ ବଡ଼ ପାଣି ଟାଙ୍କି ଅଛି। ଦେଖନ୍ତୁ ଏଇଠି ପାଣି ଟାଙ୍କି। ତ ଏଇ ପାଣି ଟାଙ୍କି ଠିକିନା ଗୋଟେ ରାସ୍ତା ଅଛି, ସେଇଠିନା ବି ଲେଖା ଅଛି ବାବୁଲା ଭାଇଙ୍କ ଦହିବରା ବୋଲି। ତ ସେଇଠୁ ଲେଫ୍ଟ ସାଇଡ଼୍ ଗଲେ ଜଷ୍ଟ ଦେଖନ୍ତୁ ଏଇଠିନା ଲେଖା ଅଛି। ତ ଏଇଠୁ ଜଷ୍ଟ ଲେଫ୍ଟ ସାଇଡ଼୍ ଗଲେ 10 ମିଟର ଖଣ୍ଡେ ଗଲେ ଏଇ ତଳକୁ ଛିଡ଼ା ହେଉଛନ୍ତି ବାବୁଲା ଭାଇ। ଆଉ ତ ଚାଲନ୍ତୁ ଯିବା।
ଫାଇନାଲି ଆସିକି ବର୍ତ୍ତମାନ ମୁଁ ଚାଲି ଚାଲିକି ପହଞ୍ଚିଗଲି ବାବୁଲା ଭାଇଙ୍କ ଦହିବରା ଦୋକାନଟି। ଭାଇ ଗୋଟେ ଦିଅ, ଗୋଟେ ପ୍ଲେଟ୍ ଦେଖିଦିଅନ୍ତୁ। ବର୍ତ୍ତମାନ ଭାଇ ଯୋଉଠି ପୁରୁଣା ଜାଗାରେ ଥିଲେ ସେଠି ନ ହେଇକି ଏଇଟା କୃଷକ ଛକ ନା କୃଷକ ବଜାର ଛକଟି। ଏଇ ଜଷ୍ଟ ମେନ୍ ରୋଡ଼ରୁ 10 ମିଟର ଆସିଲା ପରେ ସେ ବାଁ ହାତି ଅଛନ୍ତି। ଏଇଠି ନା ବର୍ତ୍ତମାନ ଏଠିକି ଆସିଛନ୍ତି। ମୁଁ ସେଠିକି ପଳେଇଥିଲି, ସେଠୁ ଚାଲି ଚାଲିକି ମୁଁ ଆସିଲି 1.5 କିଲୋମିଟର ଖଣ୍ଡେ। ସେଇଟା ବି ଗୋଟେ ଏକ୍ସପିରିଏନ୍ସ। ହଉ ଭାଇ, ଗୋଟେ ବନାନ୍ତୁ ଭାଇ ଆମ ପାଇଁ। ଆଉ ରାଗ ଭାଇ ଟୋଟାଲ କରିବେନି। ଟେଷ୍ଟ ପୁରା ମସ୍ତ ଅଛି। ବରାର ଟେଷ୍ଟ ବି ଗୋଟେ ଅଲଗା, ମାନେ ପାଟିରେ ପଡ଼ୁ ପଡ଼ୁକା ସେ ପୁରା ମେଲ୍ଟ ହେଇଯାଉଛି। ମୁଁ ସ୍ପେଶିଆଲି ଦହିବରା ଭାଇଙ୍କର ଖାଇବି ବୋଲି ଖୋର୍ଦ୍ଧାରୁ ଆସିଛି, ପୁଣି 1.5 କିଲୋମିଟର ଚାଲିକି।
ପୁଣି ଭାଇ ଦେଇଛନ୍ତି ପତ୍ରରେ, ଏଇଟା ବି ମସ୍ତ ଲାଗୁଛି। ତ ଏବେ ଖାଇସାରିଲୁ, ଏବେ ଭାଇଙ୍କଠୁ ଟିକେ ତାଙ୍କ ଦୋକାନ ବିଷୟରେ ଟିକେ ନାକୁ ବୁଝିବା, କେତେ ବର୍ଷର ଜର୍ଣ୍ଣି ଏସବୁ, କେମିତି କ'ଣ ସବୁ ହାଇଲାଇଟ୍କୁ ଆସିଲେ, ଟିକେ ଏଟା ପଚାରିବା ଭାଇଙ୍କୁ। ଆଉ ଚାଲନ୍ତୁ।
ହଁ, କ'ଣ ମେନ୍ ଜିନିଷ ହେଉଛି, ମୋ ନାଁ ବାବୁଲା ଦହିବରା ଆଳୁଦମ କହିଲେ ସମସ୍ତେ ଜାଣିପାରିବେ। ଆଉ ମୋ ନାଁ ହେଉଛି ପ୍ରଦୀପ୍ତ କୁମାର ସାହୁ। କିନ୍ତୁ ମୁଁ ତ ଦୀର୍ଘ 30 ବର୍ଷ ହେଲା ଦହିବରା ଆଳୁଦମ ବ୍ୟବସାୟ କଲିଣି। ଆଉ ଇଏ ତ ସାଇକେଲରେ ବ୍ୟବସାୟ କରୁଥିଲି। 2004 ମସିହାରେ ପ୍ରଥମ ପୁରସ୍କାର କଟକ ଟାଉନରୁ ଅଲ୍ କଟକର ଦହିବରା ଆଳୁଦମ କମ୍ପିଟିସନରେ ପ୍ରଥମ ପୁରସ୍କାର ଆଣିଥିଲି। ତାପରେ 2019ରେ ଦିଲ୍ଲୀରେ street food festival, national street food ଫେଷ୍ଟିଭାଲରୁ award ପାଇଲୁ, ନମ୍ବର 1 ଆୱାର୍ଡ଼ ପାଇଲୁ। ଚାଲିଛି ଦହିବରା ଆଳୁଦମ। ଆମର ଷ୍ଟେଟ୍ ବ୍ୟାଙ୍କ ପାଖରେ ଦହିବରା ଆଳୁଦମ ଦୋକାନ ଥିଲା, ଆମେ ଏବେ ସିଫ୍ଟ କରିଗଲୁ କୃଷକ ବଜାରକୁ। ଆଉ ଏଇ କୃଷକ ବଜାରରେ ଅବିକା ତ ନୂଆ ନୂଆ ଆମେ ଲଗେଇଛୁ, ଆଉ 8-10 ଦିନ ମାତ୍ର ହେଇଛି ଲଗେଇଛୁ, ଚାଲିଛି। ଲୋକଙ୍କର ବି ଡିମାଣ୍ଡ ଅଛି, ଲୋକ ଖୋଜି ଖୋଜିକିରି ଆସୁଛନ୍ତି ଖାଇବେ ଦହିବରା ଆଳୁଦମ ବୋଲି। ଆମେ ରେଟ୍ ଯେମିତି, କ୍ୱାଣ୍ଟିଟି ଯେମିତି, କ୍ୱାଲିଟି ସେମିତି, ରେଟ୍ ସେମିତି, ସବୁ ପୁରା ଠିକ୍ଠାକ୍ ଆମେ ଦେଉଛୁ। ଆଉ
ଖାଇକି ବାହାରିଲା ବେଳକୁ ଆଉ ଗୋଟେ ବଢ଼ିଆ କଥା ଗୋଟେ ମାନେ ଜାଣିଲି କି ବାବୁଲାଇ ଯିଏ ମାନେ ଓଡ଼ିଶା ଫେମସ୍ ଦହିବରା, ମାନେ ଯେଉଁ ବାବୁଲାଇଙ୍କୁ ଆମେ ଜାଣୁଛେ, ସିଏ ଆକ୍ଚୁଆଲି ଆମ ଖୋର୍ଦ୍ଧା ଲୋକ। ଖୋର୍ଦ୍ଧା ବେଗୁନିଆ ବୋଲି ଗୋଟେ ଜାଗାଟେ ଅଛି, ମାନେ ମୋ ମାମୁଁ ଘର ଗାଁଠୁ ମାତ୍ର 7 କିଲୋମିଟର। ତ ସେଇ ବେଗୁନିଆର ଇଏ ଆମର ଇଏ ଭାଇ, ଯାହା ହଉ ଆମ ଖୋର୍ଦ୍ଧା ଲୋକ ହିଁ ସବୁଠି ହିଟ୍ ହେଉଛନ୍ତି। ଭାଇ ଯାହା କହ, ଖୋର୍ଦ୍ଧା ଲୋକ ହିଁ ସବୁଠି ହିଟ୍, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଲୋକ ସେଇଠି। ଏବେ ଆମେ ଚାଲିଲୁ, ତ ପୁଣି ସେମିତି ପ୍ରୋବ୍ଲେମ୍ ହେବ, 1.5 କିଲୋମିଟର ଚାଲି ଚାଲିକି ଆସିଥିଲି। ଯାଉଛି ଦେଖି ଅଟୋ ଫଟୋ ଦେଖିକି ଯାଇକି ପଳେଇବି ଆମର କେଉଁ ଯାଏଁ ତ୍ରିଶୁଳିଆ ବ୍ରିଜ୍ ଯାଏଁ। ଯେଉଁ ଜିନିଷଟା ଶୁଣିକି ଆସିଥିଲି ସେଇ ଜିନିଷଟା ହିଁ ପାଇଲି, ମାନେ ଟେଷ୍ଟ ପୁରା ଅଲଗା ପ୍ରକାର, ପେଟ ପୁରା ଲୋଡ଼। ତ ଛାଡ଼ନ୍ତୁ, ଚାଲନ୍ତୁ ଯିବା। ଆଉ